ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାତି ସ୍ୱାଗତ ଜଣାଉଛି ପସନ୍ଦ ଟେଷ୍ଟ ଅଫ୍ ପବ୍ଲିକ ଚ୍ୟାନେଲକୁ। ଆଜ୍ଞା, ଆପଣମାନେ ତ ଜାଣିଥିବେ, ଆପଣମାନଙ୍କର ଫେଭରେଟ୍ ଅମାନିଆ ଦାସ ସବୁବେଳେ ବିଭିନ୍ନ ଭୂମିକାରେ ଅଭିନୟ କରିବାକୁ ଭଲ ପାଆନ୍ତି। କେତେବେଳେ ପୁରୀ ପଣ୍ଡା, କେତେବେଳେ ଭାଙ୍ଗ ବାଟନ୍ତି, ଆଉ କେତେବେଳେ ଅମାନିଆ ହେଇ ଲୋକମାନଙ୍କ ମନରେ ଜନସଚେତନତା ସୃଷ୍ଟି କରନ୍ତି। ଆଜ୍ଞା, ଏଥର ମଧ୍ୟ ସେ ଏକ ଭିନ୍ନ ଧରଣର ଚରିତ୍ରରେ ଅଭିନୟ କରିଛନ୍ତି। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜେ ହସନ୍ତୁ, ଅନ୍ୟମାନଙ୍କୁ ହସାନ୍ତୁ। କାରଣ ମୁଁ ସବୁବେଳେ ପାଇଁ କହେ, ହସିବା ସ୍ୱାସ୍ଥ୍ୟ ପକ୍ଷେ ହିତକର। କଣ ହେଲା ଭାଇ, ଏଠି କାହିଁକି ବସିଛନ୍ତି ଆପଣ?
ମୁଇଁ ଆଜ୍ଞା ବହୁତ ସମୟ ହେଲା ବସିଲାଣି, କବାଟ କେହି ଖୋଲୁନାହାନ୍ତି।
ହଁ, ମୁଁ ବାହାରକୁ ଯାଇଥିଲି। ଆପଣ ମୋ ପାଖକୁ ଆସିଛନ୍ତି?
ଆଜ୍ଞା, ମୁଇଁ ତ ଆସିଛି, ଦୂରରୁ ଆସିଛି, ଏଇ ଡାଉରିଆ ନେଇକିରି ବୁଲୁ ବୁଲିକିରି ବିକୁଛି, ଏ ଘର ସେ ଘର ବୁଲୁଛି। ଆପଣଙ୍କର ପସନ୍ଦ ଆସିଲେ ଆପଣ କିଣିବେ।
ଓ ହଉ, ଠିକ ଅଛି। ଆପଣ କୁହନ୍ତୁ, ଡାଉରିଆ କଣ କେମିତି ସବୁ କୁହନ୍ତୁ।
ଆଜ୍ଞା ନମସ୍କାର ବାବୁ। ମୁଇଁ ଆସିଛି ଆଜ୍ଞା, ଡାଉରିଆ ନେଇକିରି ଆସିଛି, ଡାଉରିଆ ନେଇକିରି ଆସିଛି ଆଜ୍ଞା। ଏଇଟା ରଖନ୍ତୁ 100 ଟଙ୍କା। ଆମର ରଜ ଟାଇମ୍ ହେଲାଣି, ଆମେ ଗାଁକୁ ପଳେଇବୁ। ୟାକୁ 100 ଟଙ୍କାରେ ଦେଇ ଦେଇ ଯାଉଛୁ। 500 ଟଙ୍କାରେ ଆଜ୍ଞା ଦେଉଥିଲୁ। ଏ ଡାଉରିଆଟା ଭଲ କାମ ଦେବ ଆଜ୍ଞା, ରଖନ୍ତୁ ନା। ଅନ୍ଧାର ରାତି ହେଇଛି, ବାଟରେ ଚାଲି ଯାଉଛ, ହାତରେ ଲଣ୍ଠନ ନାହିଁ କି ଟର୍ଚ୍ଚ ନାହିଁ କି ଠେଙ୍ଗିଡ଼ି ନାହିଁ କି ଆଲୁଅ ନାହିଁ। ବାଟରେ ସାପ ଶୋଇଛି, ସାପ ଉପରେ ପାଦ ପଡ଼ୁଛି, ସାପ ମାରି ଦେଉଛି, ମାରି ଦେଉନି, ମାରି ଦେଉଛି। ପାଖରେ ଗୁଣିଆ ନାହିଁ କି ଡାକ୍ତର ନାହିଁ କି ବୈଦ୍ୟ ନାହିଁ କି କବିରାଜ ନାହିଁ। ଏଇ ଡାଉରିଆଟା କିଛି ଚିନ୍ତା କରିବାର ନାହିଁ। ଏଇ ଡାଉରିଆଟାକୁ ନେଇଯିବ, ଅଧ ଗିଲାସ ପାଣିରେ 2 ନିମିଟ, 2 ନିମିଟ ପାଇଁ ବତୁରେଇ ଦେବ, ତାପରେ କାଢ଼ି ଆଣିବ। ଲୋକଟା ଯେଉଁ ଶୋଇଥିବ, ଚିତା ନଥିବ, ଲୋକଟା ଶୋଇଥିବ ନା, ଏ ଡାଉରିଆ ପାଣି ଟିକେ ତା ପାଟିରେ ନେଇଦେବ, ତା ମୁହଁରେ ଟିକେ ମାରିଦେଇ ତାକୁ ଛିଞ୍ଚି ଦେବ। 5 ନିମିଟ ବାଦ ତାର ଚେତା ପଳେଇ ଆସିବ। ଆପଣ ପାନ ଖାଇ ଫିକି ଦେଉଛନ୍ତି, ଚା ଖାଇ ଢୁକି ଦେଉଛନ୍ତି, ବିଡ଼ି ଖାଇ ଠୁକି ଦେଉଛନ୍ତି। ମାତ୍ର 100 ଟଙ୍କା ଆଜ୍ଞା, ମାତ୍ର 100 ଟଙ୍କାରେ ଏ ଡାଉରିଆଟା ନେଇଯାଆନ୍ତୁ। କେତେ ଲାଭ ଦେବ ଆପଣ କହିବେ। କାଲି ସକାଳେ କହିବେ, ପାହାଡ଼ିଆ ଭାଇଟା ଆସିଥିଲା, ମୋର ଭଲ ଜିନିଷଟା ଦେଇକି ଯାଇଛି ଆଜ୍ଞା। ଏ ଡାଉରିଆରେ ଆଜ୍ଞା ପାତାଳ ଗରୁଡ଼ି ଗଛର ଚେର ଅଛି, ଗଦ ଅଛି, ଇନ୍ଦ୍ରଜାଲ ମୂଳ ଅଛି, ଚେର ଅଛି। ଏଇଟା ଆଜ୍ଞା ମଣିନାଗ ପର୍ବତ ଉପରେ ମିଳୁଛି। ଆମେ ଯାଇକରି ମଣିନାଗ ପର୍ବତରୁ ନେଇକରି ଆସୁଛୁ। ଏ ଡାଉରିଆଟାକୁ ଆପଣ ଶନିବାର ହେଇଥିବ, ସକାଳୁ ସକାଳୁ ଶିବ ମନ୍ଦିରରେ ଟିକେ ଗାଧୋଇ ପଡ଼ିକିରି ଏଇ ମନ୍ଦିରରେ ଯେଉଁ ପଞ୍ଚାମୃତ ପାଣି ଟିକେ ନେଇକରି ଡାଉରିଆକୁ ଧୋଇଦେବେ, ଡାହାଣ ହାତରେ ପିନ୍ଧିବେ, କଳା ସୂତା ଦେଇ ପିନ୍ଧିବେ। ଆପଣ କାମକୁ ଯାଉଛନ୍ତି, ଚାକିରିକି ଯାଉଛନ୍ତି, ବେପାରକୁ ଯାଉଛନ୍ତି, ପଛେ ପଛେ ଶତ୍ରୁ ଲାଗି ରହିଛନ୍ତି, ଆପଣ କାମରେ କେଉଁଠି କିଛି ହେଉନାହିଁ, ଯୁଆଡ଼େ ଗଲେ ଆପଣଙ୍କର ଖାଲି ଫେଲ୍ ମାରୁଛନ୍ତି। ଏ ଡାଉରିଆଟାକୁ ପିନ୍ଧିକରି ଯାଇଥିବେ, ଜୟଯୁକ୍ତ ହେଇଯିବେ। ଆପଣଙ୍କର ଶତ୍ରୁ ପଛେ ପଛେ ଲାଗି ରହିଛନ୍ତି। ଘରକୁ ଆସିଲେ ପିଲା ଗୁଡ଼ାକ କଥା ବୋଲ ମାନୁନାହାନ୍ତି, ପିଲା ଖର୍ଚ୍ଚ କରିଦେଉଛନ୍ତି। ଏପଟେ 500 ପଶିଲେ ସେପଟେ ଆଜ୍ଞା 500 ଚାଲିଯାଉଛି। ଖରଚ କରିବାକୁ ପଇସା ରହୁନି, ବାକି ବଢ଼ିଯାଉଛି, ଧାର ବଢ଼ିଯାଉଛି, କରଜ ବଢ଼ିଯାଉଛି, ଉଧାର ବଢ଼ିଯାଉଛି। ଏ କିଛି ଅଣ୍ଟୁନି, ଯେତେ ରୋଜଗାର କଲେ ବି କିଛି ଅଣ୍ଟୁନି। ଇଏ ଡାଉରିଆଟା ପିନ୍ଧିକି ଦେଖନ୍ତୁ, ସବୁ ପଳେଇ ଆସିବ, ସବୁ ଠିକ୍ ହେଇଯିବ। ପିଲାମାନଙ୍କ ପାଇଁ ଏ ଡାଉରିଆଟା ବି ଆଜ୍ଞା ଭଲ କାମ ଦେଉଛି। ପିଲାଟା ମା ସାଙ୍ଗରେ କି ବାପା ସାଙ୍ଗରେ କି ଭାଇ ସାଙ୍ଗରେ କି ଦାଦା ସାଙ୍ଗରେ, ଜେଜେ ବାପା ସାଙ୍ଗରେ ବୁଲି ଯାଉଛି, କାହାର ଦୃଷ୍ଟି ଲାଗିଯାଉଛି, ଦୃଷ୍ଟି ଲାଗୁନି, ଲାଗିଯାଉଛି। ଏଇ ଡାଉରିଆଟା ଥିବ ନା, ପିଲାକୁ ଯଦି ଟିକେ ଧୋଇକିରି ପିଲା ମୁହଁରେ ଦେଇଦେବ, ପିଲା ଯେଉଁ ଚିରି ଚିରି ହେଇ କାନ୍ଦୁଛି, ପିଲା କ୍ଷୀର ଖାଉନି, ମାଠୁ କ୍ଷୀର ଖାଉନି, ଚିରି ଚିରି ହେଇ କାନ୍ଦୁଛି, ରାତିରେ ବାଉଳି ତାଉଳି ହେଉଛି, ପିଲାର ବଦବଦିଆ ଝାଡ଼ା ହେଉଛି, ପିଲା ଆଖି ଡୋଳା ତୋରା ଟିକେ ଚାହୁଁଛି, ଏଇ ଡାଉରିଆକୁ ଧୋଇକିରି ତା ମୁହଁରେ ଟିକେ ଦେଇଯିବ, ଦୃଷ୍ଟି ଛାଡ଼ିଯିବ, ନଜର ଛାଡ଼ିଯିବ, ଭୂତ ଛାଡ଼ିଯିବ, ଡାହାଣୀ ଛାଡ଼ିଯିବ, ପ୍ରେତ ଛାଡ଼ିଯିବ। ଏ ଡାଉରିଆଟା ଆଜି ଆଜ୍ଞା ଦେଇ ଦେଇ ଯାଉଛି 100 ଟଙ୍କା, ମାତ୍ର 100 ଟଙ୍କା। କେତେ ପଇସା ଖରଚ କରିଦେଉଛନ୍ତି ଆପଣ? ସାଙ୍ଗସାଥି ମେଳରେ ବସିକିରି ଜଳଖିଆ କରିଦେଉଛନ୍ତି, 200 ଖର୍ଚ୍ଚ ହେଇଯାଉଛି। ସିନେମା ଦେଖିବାକୁ ପଳେଇ ଯାଉଛନ୍ତି, 200 ଖର୍ଚ୍ଚ କରୁଛନ୍ତି। ମାତ୍ର 100 ଟଙ୍କା ଏଇ ଡାଉରିଆଟା ନେଇକିରି ଯାଆନ୍ତୁ। ମୁଁ ଆଜ୍ଞା ଯାଚିକିରି ଦେଇଯାଉଛି। ଆର ବର୍ଷକୁ ଆସିବି, ଏଇଲାକୁ ଆସିବାର ନାହିଁ। ମାତ୍ର 100 ଟଙ୍କା ଦେଇ ଡାଉରିଆଟା ରଖନ୍ତୁ, ଆଉ କହିବେ, ମନେ ପକେଇବେ, ପାହାଡ଼ିଆ ଭାଇଟା ଭଲ ଜିନିଷଟା ଦେଇକି ଯାଇଛି। ହଉ ଆଜ୍ଞା, ରହୁଛି ଆଜ୍ଞା, ନମସ୍କାର।